ଦର୍ଶକ ବନ୍ଧୁ, ଫ୍ରି ଚାର୍ଜ ଗୋଟେ ଏମିତି ଆପ୍ଲିକେସନ୍ ଯେଉଁଥିରେ କି ଆପଣଙ୍କୁ ଏଇଟା ମୁଖ୍ୟତଃ କରାଯାଇଛି ଫ୍ୟାମିଲି ମେମ୍ବରଙ୍କ ପାଇଁ, ଯେଉଁମାନେ ରିଚାର୍ଜ କରୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ରିଚାର୍ଜ ଆଇଡି ମିଳିବା ପାଇଁ ବହୁତ ପ୍ରୋସେସ୍ ଅଛି। ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦରକାର, ଆପଣ ଆଧାର କାର୍ଡ଼ ଦରକାର, ଆପଣଙ୍କର ଯେଉଁ ଷ୍ଟୋର୍ ଅଛି, ଜିଓ ଷ୍ଟୋର୍ କିମ୍ବା ଏୟାରଟେଲ୍ ଷ୍ଟୋର୍ ପାଖରେ ଯଦି ଅଛି, ତ ସେ ଷ୍ଟୋରକୁ ନେଇକି ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିବ। ପୁଣି ସବୁବେଳେ ତାଙ୍କ ପାଖରେ ବି ନଥାଏ ଯେ ଆପଣ ଯେତେବେଳେ ଯିବେ ଆଇଡି ଖୋଲିବା ପାଇଁ, ଆପଣଙ୍କୁ ସେମାନେ ଆଇଡି ଦେଇଦେବେ ବୋଲି। ତାଙ୍କର ଗୋଟେ ପ୍ରୋସେସ୍ ଟାଇମ୍ ଅଛି କି ଏଇ ସମୟରେ ଆପଣଙ୍କୁ ରିଚାର୍ଜ ଆଇଡି ଦିଆଯାଏ। ତାର ପୁଣି କଣ୍ଡିସନ୍ ଅଛି, ଆପଣଙ୍କୁ ଏତିକିଟା ସିମ୍ ଆକ୍ଟିଭେସନ୍ କରିବାକୁ ପଡ଼ିବ କିମ୍ବା ଏତିକି ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, ଯେଉଁଟାକି ସାଧାରଣ ଲୋକ କରିପାରନ୍ତିନି କିମ୍ବା ସାଧାରଣ ଲୋକ ପାଇଁ ଡାଟା ନଲେଜ ନଥାଏ। ତେଣୁ ଆଜି ମୁଁ ଗୋଟେ ବଢ଼ିଆ ଆପ୍ଲିକେସନ୍ ଆଣିଛି, ଯେଉଁଟାକି ଫ୍ରି ଚାର୍ଜ, FREECHARGE। ପାଖାପାଖି ମୁଁ 3 ବର୍ଷ ତାକୁ ୟୁଜ୍ କରୁଛି। ତ ଏ ଆପ୍ଲିକେସନ୍ ମୁଖ୍ୟତଃ ତିଆରି କରାହେଇଛି ଫ୍ୟାମିଲି ଲୋକଙ୍କ ପାଇଁ ବା ଆପଣ ପାରିବାରିକ ଲୋକଙ୍କ ପାଇଁ। କାହିଁକି ତିଆରି କରାହେଇଛି ନା, ଆପଣଙ୍କର ଯେଉଁ ରିଚାର୍ଜ ଅଛି, ମିନିମମ୍ ଆପଣ ଘରେ ଚାରି ଜଣ ପାଞ୍ଚ ଜଣଙ୍କର ଅଧିକ ମେମ୍ବର ଥିବେ ଏବଂ ଚାରିଟା ପାଞ୍ଚଟାରୁ ଅଧିକ ସ୍ମାର୍ଟଫୋନ୍ ଥିବ। ଏବେ ତ ପ୍ରାୟ ସମସ୍ତେ ଜିଓ ଫୋନ୍ ୟୁଜ୍ କରୁଛନ୍ତି ବା ଜିଓ ନେଟୱାର୍କ ୟୁଜ୍ କରୁଛନ୍ତି। ତେଣୁ ପାଖାପାଖି ମାସିକ 200 ଟଙ୍କା କିମ୍ବା 240 ଟଙ୍କା କିମ୍ବା 3 ମାସିକ ପ୍ଲାନ୍ ଆପଣ ଯାହା ବି ପ୍ଲାନ୍ ଆପଣ ରିଚାର୍ଜ ସେ ପକାଉଥିବେ। ତେଣୁ ସେ ପ୍ଲାନ୍ ପକାଇବା ପାଇଁ ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ଲିକେସନ୍ ଅଛି ଫ୍ରି ଚାର୍ଜ, ଯେଉଁଟାକି ଆପଣ ରିଚାର୍ଜ ଯେତେବେଳେ କରିବେ, ଆପଣଙ୍କୁ ଗ୍ୟାରେଣ୍ଟି 10 ଟଙ୍କାରୁ ଉର୍ଦ୍ଧ୍ୱ କିମ୍ବା 10 ଟଙ୍କା ତଳେ 5 6 ଟଙ୍କା କମିଶନ ବା କ୍ୟାସବ୍ୟାକ୍ ଆପଣଙ୍କୁ ଗ୍ୟାରେଣ୍ଟି ମିଳିବ। ସେ ପୁଣି କ୍ୟାସବ୍ୟାକ୍ ଆପଣ ପଛରେ ଆପଣ ତା ପରେ ଯେଉଁ ରିଚାର୍ଜ କରିବେ, ସେ ରିଚାର୍ଜ ମଧ୍ୟ ଆପଣ ୟୁଜ୍ କରିପାରିବେ। ତେଣୁ ଆପ୍ଲିକେସନ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ନହେଲେ ଆପଣ ପ୍ଲେ ଷ୍ଟୋର୍ ସର୍ଚ୍ଚ କରିପାରିବେ FREECHARGE Freecharge, ଯେଉଁଟାକି ଆପଣଙ୍କ ଏଥିରେ ଆପଣ ସିମ୍ପଲରେ ଆପଣଙ୍କ ଆକାଉଣ୍ଟ, ଆପଣ ମେଲ୍ ଏବଂ ଫୋନ୍ ନମ୍ବର ଦେଇକି ଆପଣ ରେଜିଷ୍ଟର କରିପାରିବେ। ବହୁତ ସିମ୍ପଲ୍ ମେଥଡ଼, ତାପରେ ଭିଡ଼ିଓ କରିବା ଆବଶ୍ୟକ ନାହିଁ। ଯେଉଁଟାକି ଆପଣ ସ୍କ୍ରିନ୍ ଦେଖୁଥିବେ। ଆଜି ମୁଁ ଜଣେଇବି କି ଆପଣ ବେଳେବେଳେ ଆପଣ KYC ମାଗେ, ୱାଲେଟ୍ କେମିତି KYC କରନ୍ତି, ଯେଉଁଟାକି ଆପଣଙ୍କୁ ଜଣେଇବି। ବାକି ଆପଣ ଚାହିଁଲେ ରିଚାର୍ଜ କରିକି ଆପଣଙ୍କର କମିଶନ ପାଇପାରିବେ, ଯେଉଁଟାକି ମୋ ପାଖରେ ୟୁଜ୍ କରୁଛି। ଏବଂ ଆପଣ ମଧ୍ୟ ଏଥିରେ ପ୍ରମୋ କୋଡ଼୍ ମଧ୍ୟ ମଝିରେ ମଝିରେ ଆପଣ ମେସେଜ୍ କରିକି ଦେଇଦେବ। ଆପଣ ମେଲ୍ ହଉ କିମ୍ବା ଡାଇରେକ୍ଟ ମେସେଜ୍ ହଉ, ପ୍ରମୋ କୋଡ଼୍ ଦେଇଦେବ କି ଏଇ ପ୍ରମୋ କୋଡ଼୍ ୟୁଜ୍ କଲେ ଆପଣଙ୍କୁ ଡିଟେଲ୍ ରିଚାର୍ଜ ହଉ କି ମୋବାଇଲ ରିଚାର୍ଜ ହଉ, ଏତିକି କ୍ୟାସବ୍ୟାକ୍ ମିଳିବ। ତ ଆଜି ମୁଁ ଜଣେଇବି କି ଆପଣଙ୍କର ୱାଲେଟ୍ରେ KYC କେମିତି କରିବେ। କାରଣ ବେଳେବେଳେ ୱାଲେଟ୍ ଅଟୋମେଟିକ୍ ଯଦି ଆପଣ ବହୁତ ଦିନ ୟୁଜ୍ କରୁନାହାନ୍ତି, ୱାଲେଟ୍ ଅଟୋମେଟିକ୍ ଡିଆକ୍ଟିଭ୍ ହେଇକି ରହିଯାଏ। ତ ଆଜି ମୁଁ ଜଣେଇବି ୱାଲେଟ୍ KYC କରି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ ଆପଣ କ'ଣ କରିବେ ନା, ଫ୍ରି ଚାର୍ଜ ଦେଖିବ ରିଆକ୍ଟିଭ୍ ୱାଲେଟ୍, ରିଆକ୍ଟିଭ୍ ୱାଲେଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ମୁଖ୍ୟତଃ ଆପଣ ଯଦି ବହୁତ ଦିନ ହେଲା ୟୁଜ୍ ନ କରୁଛନ୍ତି, ତେବେ ଏଭଳି ଜିନିଷ ହୋଇଥାଏ, କିମ୍ବା ଆପଣ KYC ବେଳେବେଳେ ମଧ୍ୟ ମାଗେ। ତେଣୁ ଆପଣ KYC କରିବା ପାଇଁ ତାପରେ କ୍ଲିକ୍ କରିଦେବେ। ତାପରେ ଆପଣ ପ୍ୟାନ୍ ନମ୍ବର ମାଗିବେ। ପ୍ୟାନ୍ ନମ୍ବର ଆଗରୁ ଅଲରେଡ଼ି ଏଣ୍ଟର ହେଇକି ଅଛି, କିନ୍ତୁ ଆପଣ ଠିକ୍ରେ ଫିଲ୍ଅପ୍ କରିବେ। ଗୋଟେ OTP ଆସିବ, OTP ଦେଇକି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ଦେଖିବେ, "Congratulation, your Freecharge wallet has been successful activated." ପୁଣି ଯଦି ବ୍ୟାକ୍ କରିକି ଆଉଥରେ ଆସିବେ, ଦେଖିବେ ଆପଣ KYC details, ମୋ ୱାଲେଟ୍ ମଧ୍ୟ ଆକ୍ଟିଭେଟେଡ଼ ସକ୍ସେସଫୁଲି ହେଇଯାଇଛି।